ହଉ, ସମସ୍ତଙ୍କୁ ବହୁତ ଧନ୍ୟବାଦ, ଶୁଭ ସକାଳ। ମୋତେ ଖାଲି ଗୋଟେ କଥା କୁହ, ଆମର ଯେତେବେଳେ ସବୁ କାର୍ଯ୍ୟକ୍ରମ ହୁଏ, ସବୁ ସକାଳୁ ଆସୁଛ, ସେଇଟା ବଡ଼ କଥା। ମୁଁ ଧନ୍ୟବାଦ ଜଣାଉଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଯେତେ ସବୁ କ୍ଲାସ୍ ସବୁ ନେଇଛେ, କାହାର ଉପକାର ଆସି ମୋତେ କୁହ, କିଏ ଉପକୃତ ହେଇଛି ହାତ ଟେକ, ଯଦି କଥା ମାନିଥିବ। ବାସ୍, ଆମେ ଯେତେବେଳେ ଗୋଟେ ମିଶନ ନେଉଛ, ସେ ମିଶନର ଉଦ୍ଦେଶ୍ୟ କ'ଣ? ଗୋଟେ ସୋସାଇଟିକି ଆମେ ଗଢ଼ିବା। ଆଜି ଆମର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ବହୁତ କାମ ଦେଉଛି, ହେଲା ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ମୁଁ ଗୋଟେ କଥା ଲକ୍ଷ୍ୟ ରଖିଛି, ଆହୁରି ଷ୍ଟାଣ୍ଡ ଉଠେଇକି ଉପରକୁ, ଆହୁରି ଉପରକୁ ଟେକି ଦେଖିଲେ ସମସ୍ତେ ଆସିବେ କଭର ହେବେ। ମୁଁ ଗୋଟେ କଥା ଲକ୍ଷ୍ୟ ରଖିଛି, ଗୋଟେ ଯୁବକକୁ ଗଢ଼ିବା ବିଶେଷ କିଛି କଷ୍ଟ ନୁହେଁ, କିନ୍ତୁ ଯୁବ ସମାଜ ଆଜିକା ଦିନରେ ନିଜକୁ ଯେତିକି ଗଢ଼ିବା କଥା ସେତିକି ତତ୍ପରତା ପ୍ରକାଶ କରୁନାହାନ୍ତି ବା ସେତିକି ଉଦ୍ୟମ କରୁନାହାନ୍ତି। ଯଦି ସେତିକି ଉଦ୍ୟମ କରୁଥାନ୍ତେ, ତାହେଲେ ଆହୁରି ଆମ ଦେଶ ପ୍ରୋଗ୍ରେସ୍ କରନ୍ତା ବା ସୋସାଇଟି ପ୍ରୋଗ୍ରେସ୍ କରନ୍ତା। କିନ୍ତୁ ମୋର ଇଚ୍ଛା ଯେ ପ୍ରତ୍ୟେକ ଯୁବକ ଯେମିତି ତା ଜୀବନରେ ସେ ଗୋଟେ ସକ୍ସେସଫୁଲ ପର୍ସନ ହେଇକି ବାହାରିବ। କ'ଣ ହବ? କ'ଣ ହବ? ସକ୍ସେସଫୁଲ ପର୍ସନ ମାନେ ସଫଳ ବ୍ୟକ୍ତି। ମୁଁ ବହୁତ ଥର କହିଛି, ସଫଳତାର ମାନେ ନୁହେଁ ଯେ ବହୁତ କିଛି କରିଯିବ, ମୁଁ ସେ କଥା କହୁନି। ସବୁ ଦୃଷ୍ଟିକୋଣରୁ ସେ ଗୋଟେ କମ୍ପ୍ଲିଟ୍ ମ୍ୟାନ୍ ହେଇକି ବାହାରିବ। ଗୋଟେ ଭଦ୍ର ପିଲା ହେଇଥିବ, 5-25 ଲୋକ ଭଲ କହୁଥିବେ, କିଛି ନିଜସ୍ୱ ଚେଷ୍ଟାରେ ଉଦ୍ୟମରେ ରୋଜଗାର କରୁଥିବ ଏବଂ ସ୍ୱାଭିମାନ ସହକାରେ ବଞ୍ଚୁଥିବ। ଏଇ ହେଉଛି ଆମମାନଙ୍କର ଗୋଟେ ବଡ଼ କଥା। ସେଇଥିପାଇଁ ଆମେ ଅନେକ ସମୟରେ ମୋଟିଭେସନାଲ କ୍ଲାସ୍ ନେଇଛେ। ମୋଟିଭେସନାଲ କ୍ଲାସ୍ର ପ୍ରଥମ ଚାପ୍ଟର କ'ଣ ଥିଲା? ଟାଇମ୍। ମୁଁ ଆଉ ଥରେ ତାକୁ ରିପିଟ୍ କରୁଛି। ଟାଇମ୍ କଥାଟା ମୁଁ କାହିଁକି କହିଛି? ଟାଇମ୍ କଥାଟା ଏଇଥିପାଇଁ କହିଛି ଯେ ଯିଏ ତା ଜୀବନରେ ସମୟ ଅନୁସାରେ କାମ କରେ, ସିଏ ସଫଳ ବ୍ୟକ୍ତି ଭାବରେ ଉଭା ହୁଏ। ଯିଏ ଜୀବନରେ ଠିକ୍ ସମୟରେ ଠିକଣା ପଦକ୍ଷେପ ନିଏ, ତା ଜୀବନରେ ଉନ୍ନତି ହୁଏ। ମୋ କଥାରେ ଏକମତ? ଏକମତ? ୟେସ୍। ତାର ଉଦାହରଣ କ'ଣ ଦେଇଥିଲି? ତାର ଉଦାହରଣ କ'ଣ ଦେଇଥିଲି? ତାର ଏକ୍ଜାମ୍ପଲ କ'ଣ ଦେଇଥିଲି? ଏକ୍ଜାମ୍ପଲ ଦେଇଥିଲି, ଆଜି ଯେତେବେଳେ ମେଘୁଆ ପାଗ ଟିକେ ଅଛି, କିନ୍ତୁ ସୂର୍ଯ୍ୟ ଅଟକିଗଲା କି? ସୂର୍ଯ୍ୟୋଦୟ ଅଟକିଗଲା? ପକ୍ଷୀମାନେ, ପଶୁମାନେ ଉଠିବା ବନ୍ଦ କରିଦେଲେ ରାଇଟ୍ ଟାଇମ୍ରେ? ଇଭିନ୍ ଯେଉଁମାନେ କର୍ମଠ ଲୋକ ଠିକ୍ ଟାଇମ୍ରେ ଉଠିବା ବନ୍ଦ କଲେ? କେବଳ କେଉଁମାନେ ଡେରି କରନ୍ତି? କେଉଁମାନେ? ବଢ଼ିଆ ଆନ୍ସର, ସ୍ମାର୍ଟ ଅଛ। ଅଳସୁଆ ମାନେ ଡେରି କରନ୍ତି। କିନ୍ତୁ ମୁଁ ତୁମକୁ କାହିଁ ଧନ୍ୟବାଦ ଦେଲି? କିଏ 15 କିଲୋମିଟର ଦୂରରୁ ଆସିଛି, କିଏ 12 କିଲୋମିଟର ଦୂରରୁ ଆସିଛି, କିଏ 10 କିଲୋମିଟର ଦୂରରୁ ଆସିଛି, କିଏ 5 କିଲୋମିଟର ଦୂରରୁ ଆସିଛି। ଆସିଛ ନା ଆସିନ? ମୁଁ ଦେଖୁଛି ସବୁଆଡ଼ୁ ଆସିଛ। ଏଇଟା ହେଉଛି ସ୍ପିରିଟ୍। ୟେସ୍, ମୁଁ ସକାଳୁ ଉଠିବି, ଏତିକି ସମୟରେ ପହଞ୍ଚିବି, ସେଇଥିପାଇଁ ମୋତେ ପ୍ରିପେୟାର କରିବ। ସକାଳୁ ଉଠିବ, ଟିକେ ନିତ୍ୟକର୍ମ ସାରିବ, କିଏ ଦାନ୍ତ ଘଷିବ, ଗାଡ଼ି ଧରିବ, ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିବ। ଏଇ ଯେଉଁ କମିଟମେଣ୍ଟଟା ଯଦି ଥରେ ତିଆରି ହେଇଗଲା ମନ ଭିତରେ ଯେ ମୋତେ ପ୍ରତ୍ୟେକ ଦିନ ଠିକ୍ ସମୟରେ ଠିକ୍ କଥା କରିବାକୁ ପଡ଼ିବ, ଯଦି ସୂର୍ଯ୍ୟ ଉଦୟ ହେବା ଅସ୍ତ ହେବାରେ ଡେରି କରେନି, ଯଦି ପବନ ବହିବାରେ ଡେରି କରେନି, ଯଦି ପଶୁପକ୍ଷୀମାନେ ତାଙ୍କର ଦୈନନ୍ଦିନ ଜୀବନରେ ସାମାନ୍ୟତମ ଏପଟ ସେପଟ କରନ୍ତିନି, ଆମେ ଜଣେ ମଣିଷ ହିସାବରେ ଆମ ସମୟରେ ଏପଟ ସେପଟ ହେବ ନାହିଁ। ଏଇଟାକୁ ମୁଁ ବହୁତ ବିସ୍ତୃତ ଭାବରେ ବୁଝେଇଥିଲି। ସେକେଣ୍ଡ ଚାପ୍ଟର କ'ଣ ଥିଲା? ହେଲ୍ଥ। ହେଲ୍ଥ ଉପରେ ମୋତେ ସବୁ କଥା ଦେଇଥିଲ ଫିଜିକାଲ ଫିଟନେସ୍ ବଢ଼େଇବାକୁ। କେଉଁମାନେ ଫିଜିକାଲ ଫିଟନେସ୍ ବଢ଼େଇବାକୁ କାମ କରୁଛ କୁହ? ପୁରା ଏକଦମ ଅନେଷ୍ଟଲି ହାତ ଟେକିବ। କେଉଁମାନେ ଫିଜିକାଲ ଫିଟନେସ୍ ବଢ଼େଇବା ପାଇଁ କିଛି କିଛି ସମୟ ଦେଇଛନ୍ତି, ଟିକେ ହାତ ଟେକ। ଅନେଷ୍ଟ କଥା କୁହ। ଯେଉଁମାନେ ମୁଁ ସେଇ ସତ କଥା କହିବାକୁ ଶିଖେଇଥିଲି। ତେଣୁ ହେଲ୍ଥର ନିଜର ଡେଭଲପ୍ କରିବାକୁ କେଉଁମାନେ ସମୟ ଦେଇଛ, ଦୟାକରି ହାତ ଟେକ ପ୍ଲିଜ୍। ମାତ୍ର ହାତ ଉଠିଲା 4-5ଟା। ତାହେଲେ ଯଦି ମୁଁ ଏତେ କଥା କହିଲା ପରେ ବି ଆମର ସେମିତି ରେଜଲ୍ଟ ଏତେ ଆସୁନାହିଁ, ତାହେଲେ ମୋତେ କୁହ, ତାହେଲେ ବନ୍ଧୁମାନେ ମୋତେ କୁହ, ଆମେ ନେଗ୍ଲେକ୍ଟ କରୁଛେ ନା ନାହିଁ? ମୁଁ ତୁମକୁ ପଚାରିଥିଲି, ଏଇ ବୟସରେ ତମେ ସବୁ ୟଙ୍ଗ ପିଲା ଅଛ, ମେଡ଼ିସିନ କେଉଁମାନେ ଖାଉଛ ଯେକୌଣସି ଗୋଟେ କାରଣରୁ ମେଡ଼ିସିନ ଖାଇବା ଆରମ୍ଭ କରୁଛ କିଏ? ଅନେଷ୍ଟ ହାତ ଟେକ, ଟେକୁନ ହାତ ଜୋରେ। 10% ପିଲା ମେଡ଼ିସିନ ଖାଉଛ, ଯେଉଁ ବୟସରେ ମେଡ଼ିସିନ ଛୁଇଁବା କଥା ନୁହଁ ଖାଉଛେ। ଯଦି ନେଗ୍ଲେକ୍ଟ କରିବ ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ମେଡ଼ିସିନ ଖାଇବ। ମୁଁ ତୁମକୁ କହିଥିଲି, ଯିଏ ଖେଳ ପଡ଼ିଆକୁ ବ୍ୟବହାର କରିବ ତାକୁ ମେଡ଼ିକାଲ ମନା, ଯିଏ ଖେଳ ପଡ଼ିଆ ବ୍ୟବହାର କରିବନି ତାକୁ ମେଡ଼ିକାଲ କ'ଣ କରିବ? କ'ଣ କରିବ? Welcome କରିବ। ଆମେ ଯେମିତି କହେ ଅରୁଣ ଭାଇ welcome welcome, ତେଣୁ ମେଡ଼ିକାଲ କ'ଣ ସ୍ଲୋଗାନ ଦେବ? ପ୍ରଶାନ୍ତ ଭାଇ ସ୍ୱାଗତମ ସ୍ୱାଗତମ। ଆରେ ଗୋଟେ ମେଡ଼ିକାଲ ଯେତେବେଳେ ନୂଆ ଅତିଥିଟେ ପାଇବ ଖୁସି ହେବନି? ଆମ ଘରକୁ ଜଣେ ଅତିଥି ଆସିବ, ତେଣୁ ଖୁସି ହେବ ନା ନାହିଁ? ତାଙ୍କ ହାତକୁ ଅନେଇବ, କ'ଣ ଆଣିଛି, ମିଠା ପ୍ୟାକେଟ୍ ଆଣିଛି କି ଫଳମୂଳ ଆଣିଛି ନା କ'ଣ ଆଣିଛି। ତାକୁ ନମସ୍କାର କଲାବେଳୁ ଅତିଥିକୁ କେଉଁଠି ହାତଟା ପଡ଼େ? ଏ ଆଖିଟା କେଉଁଠି ପଡ଼େ? ଆରେ କେଉଁଠି ପଡ଼େ? ଅଟୋମେଟିକ୍ ପଳେଇବ। ଏଇ କ'ଣ ଗୋଟେ ଧରିକି ଆସିଛନ୍ତି, ସେତେବେଳେ ମନେ ହେବ ନାହିଁ ଗୋଟେ କ'ଣ ଆସିଛି, କମଳା ହଉ କି ସେଓ ହଉ କି ମିଠା ପ୍ୟାକେଟ୍ ହଉ, ଆଖି ପଳଉଛି ନା ପଳଉନି? ସେମିତି ମେଡ଼ିକାଲ ଯେତେବେଳେ ତୁମକୁ welcome କରିବ, ସେ କେଉଁଟାକୁ ଦେଖିବ? ପକେଟଟାକୁ ଦେଖିବ। ଏ ପକେଟରେ ଆସିଛି ନା ନାହିଁ କିଛି? ରେଡ଼ି? ବର୍ତ୍ତମାନ ଆମେ ମେଡ଼ିକାଲ ଯିବାକୁ କେଉଁମାନେ ରେଡ଼ି ଟିକେ ହାତ ଟେକ। କାହିଁକି? ଯଦି ମୁଁ ତୁମକୁ ଏତେ କଥା ବୁଝେଇଲା ପରେ ବି ତୁମ ମୁଣ୍ଡ ଭିତରେ ପଶିଲା ନାହିଁ, ତା ଅର୍ଥ କ'ଣ? ତାହେଲେ ମୁଁ ଭୁଲ ଥିଲି ବା ମୁଁ ଭୁଲ ଅଛି? ମୋର ଭୁଲ ନାହିଁ ତ? ତାହେଲେ ଭୁଲଟା ଆମ କ୍ଲାସ୍ ନମ୍ବର କିମ୍ବା ଭୁଲଟା ତମ ପାଖରେ? କାହା ପାଖରେ ଭୁଲ? ବିଲକୁଲ ନୁହେଁ, ଭୁଲ ମୋ ପାଖରେ। କାହିଁକି ନା ମୁଁ ମୋଟିଭେଟ୍ କରିବାରେ ସମର୍ଥ ନୁହେଁ, ତେଣୁକରି ମୁଁ ରେସ୍ପନ୍ସିବଲ୍ ନେଲି, ମୁଁ ତୁମକୁ ମୋଟିଭେଟ୍ କରିପାରୁନାହିଁ। ରାଇଟ୍? ରାଇଟ୍? ତାହେଲେ ପ୍ରୋବ୍ଲେମ୍ କେଉଁଠି ରହିଲା? ମୋର ଇଲେକ୍ସନ୍ ଅଛି, ବଟ୍ ମୁଁ କ'ଣ କରୁଛି? କିଛି ଫିଲାନ୍ଥ୍ରୋପିକ୍ ୱାର୍କ କରୁଛି, କିଛି ସମାଜ ସେବା କରୁଛି, କିଛି ମୋର ଯେଉଁ ମିଶନ ୟୁଥ୍ ମାସ୍ ପୁରା କନଷ୍ଟ୍ରକ୍ଟିଭ ହେବେ, ପଜିଟିଭ ହେବେ, ସକାରାତ୍ମକ ହେବେ। ମୁଁ ସେ ପାଠ ଛାଡ଼ୁଛି? ଛାଡ଼ୁଛି? ଦେନ୍ ତମେ କାହିଁ ଛାଡ଼ୁଛ? ତମେ କାହିଁ ଛାଡ଼ୁଛ? ଆଁ ଆଚ୍ଛା ହଉ, ମୁଁ ଖାଲି ତମକୁ ଦେଖିବାକୁ ଚାହୁଁଛି ଟିକେ ଗୋଟେ ମିନିଟ୍, ମୁଁ ତମକୁ ବେଶୀ ନେବିନି। କାହାର କେତେ ଫିଜିକାଲ ଫିଟନେସ୍ ଅଛି ଦେଖିବା। ମୁଁ ଷ୍ଟାର୍ଟ କରିବାକୁ କହିଲେ ମୋ ସହିତ ତମେ ଡେଇଁବା ଆରମ୍ଭ କରିବ। ଆରେ 1 ମିନିଟ୍ ହେଲା ତ? ଆଚ୍ଛା, ଏଇଭଳିଆ ଯଦି 5 ମିନିଟ୍ ଡେଇଁବାକୁ କହିବି ଡେଇଁବ? ଆଁ ତାହେଲେ ଟିକେ ରିଲାକ୍ସ ହେଇଯା, ଟିକେ ରିଲାକ୍ସ। ଏଇଭଳିଆ 45 ମିନିଟ୍ ଏକ୍ସରସାଇଜ କରିପାରିବ? ଆଁ ତାହେଲେ ହବନି ନା? ହବ। ମୁଁ ସେଇ କଥା ତମଠୁ ଆଶା କରୁଛି, ଦୈନିକ ଫିଜିକାଲ ଫିଟନେସ୍ ପାଇଁ ଆଟଲିଷ୍ଟ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ଦେବ ନା ନାହିଁ? ଆରେ ଦେବ ନା ନାହିଁ? ପୁରା ମୁହଁ ଶୁଖିଗଲା। ଆରେ କାହାକୁ ଦଉଛ? ନିଜ ବି ସତ କଥା, କାହାକୁ ଦଉଛ? କାହା ବି ଦଉଛ? ନିଜ ବି, ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ। ମୁଁ ତମକୁ ବୁଝେଇଥିଲି, ଯଦି ଜଣକର ଦେହ ଅତ୍ୟନ୍ତ ଖରାପ ହେବ, ଧର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି ପଇସା ଆଜିକାଲି ମିଳୁଛି, ଗୋଟେ ବଡ଼ କଥା। କିନ୍ତୁ ଯଦି ଜଣକର ଦେହ ଖରାପ ହୁଏ, ଏକରେ ସେ ରୁଗ୍ଣ ହେବ, ଦୁଇରେ ଯଦି ଆର୍ଥିକ ବୋଝ ପଡ଼ିବ ତାହେଲେ ସେ ପରିବାର ନଷ୍ଟ ହେବ ଅର୍ଥନୀତି ଦୃଷ୍ଟିରୁ, ଏବଂ ତମେ ଯଦି ୱିକ୍ ହେବ ତମର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିବା କଥା ସେଇଟା ମଧ୍ୟ ରହିପାରିବନି। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଯଦି ଟିକେ ସର୍ଦ୍ଦି ହେଉଛି କି ଥଣ୍ଡା ହେଉଛି, ତମକୁ ଭଲ ଲାଗୁଛି କାମ କରିବାକୁ? କାମ କରିବାକୁ ଭଲ ଲାଗୁଛି? ଯଦି ସାମାନ୍ୟ ସର୍ଦ୍ଦି କି ଥଣ୍ଡାରେ କାମ କରିବାକୁ ଭଲ ଲାଗେନି, ତାହେଲେ ଦେହଟା ଖରାପ ହେଲେ ଲସ୍ କାହାର? କେବଳ ତୁମର ନୁହଁ, ତୁମ ଉପରେ ଭରସା କରିଥିବା, ବିଶ୍ୱାସ କରିଥିବା ସମସ୍ତଙ୍କର। ହଁ ନା ନାଇଁ? ହଁ। ଆଚ୍ଛା, ଏଇ କଥାଟା କ'ଣ ତମେ ଜାଣିନ? ମୁଁ କହିଦେଲେ ଜାଣୁଛ, ତା ପୂର୍ବରୁ ଜାଣିନ? ଆରେ ମୁଁ କହିଲେ ଜାଣୁଛ, ତା ପୂର୍ବରୁ ଜାଣିନ? ତାହେଲେ ତମେ ଜାଣିକି ଅଜଣା କାହିଁକି ହଉଛ? ଆମେ ସମସ୍ତେ ଜାଣୁଛେ, କିନ୍ତୁ ଜାଣିକି କ'ଣ ହଉଛେ? ଯିଏ ଜାଣିକି ଅଜଣା ହୁଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଠକ।
ତାହେଲେ କେଉଁମାନେ ଠକ ଅଛ ହାତ ଟେକ। ଏଇଠି ଆସିଲା ସତ କଥା। ମୁଁ ତ ଥାର୍ଡ଼ ପଏଣ୍ଟରେ କ'ଣ କହିଥିଲି? ଥାର୍ଡ଼ ପଏଣ୍ଟରେ କ'ଣ କହିଥିଲି? କମ୍ ସେ କମ୍ ସତ କହିବା ଶିଖ। ମୁଁ ଯେତେବେଳେ ପଚାରିଲି କିଏମାନେ ଠକୁଛ, 2-3 ଜଣ ହାତ ଟେକିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସତ କହିଲେ, ହଁ ଆମେ ଠକୁଛୁ। ଆଉ ସବୁ ସତ କହିଲ? ମୁଁ ତୁମକୁ ଗୋଟେ କ୍ଲାସ୍ କରିଥିଲି, କ୍ଲାସ୍ରେ ମୁଁ କହିଥିଲି ଆଟଲିଷ୍ଟ ସତ କଥା କହିବା ଶିଖ। କହିଥିଲି ନା କହିନଥିଲି? ତାହେଲେ ସତ କାହିଁ କହିଲନି? ତାହେଲେ ସତ କାହିଁ କହିଲନି? ଏବେ ବି ସମୟ ଅଛି, କୋଉମାନେ ଠକୁଛ ଦୟାକରି ହାତ ଟେକ, ପ୍ଲିଜ୍ ଟିକେ ସତ କୁହ, ସତ କୁହ। ଶେଷ ତୁ ଠକୁନୁ? ଲାଜ ଲାଗୁଛି ହାତ ଟେକିଲେ? ମୁଁ ଏବେ ଟିକେ ଏକ୍ସରସାଇଜ ଛାଡ଼ିଛି କିଛି ମାସ ହେଲା, କାରଣ ମୋ ପାଖରେ ସମୟ ହେଉନି ଯେହେତୁ ଇଲେକ୍ସନ୍ ଅଛି। କିନ୍ତୁ ମୁଁ କହିବି ମୁଁ ବି ଠକୁଛି, ମୁଁ ହାତ ଟେକିଲି। ମୁଁ ମଧ୍ୟ ବର୍ତ୍ତମାନ ଟାଇମ୍ ଦେଇପାରୁନି ଏକ୍ସରସାଇଜ କରେ, ମୁଁ ଗୋଟେ ଠକ, ହାତ ଟେକିଲି। ମୋ ସାଥିରେ କିଏ ଏକମତ ହାତ ଟେକ। I love ଇଟ୍। ଟିକେ ଦେଖେଇ ଦିଅ, ସମସ୍ତେ ହାତ ଟେକିଲେ। ଆଚ୍ଛା, ଥାର୍ଡ଼ ପଏଣ୍ଟ ଗଲା ସତ କହିବା। ସତରେ ସତ କହୁଛ ତମେ ସବୁ? ଆଁ, ସତ କହୁଛ? ଆଁ, ବାସ୍, ଏ ଗଲା ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟରେ କ'ଣ କହିଥିଲି ମନେ ଥିବ ନା ମୁଁ ଜାଣିନି, କିଛି କିଛି ପଏଣ୍ଟ ମୁଁ କହିଥିଲି। ମୁଁ ତମକୁ କହିଥିଲି ସମାଜ ସେବା କରିବ, କହିଥିଲି ନା କହିନଥିଲି? ଆଁ, ଯଦି ସମାଜ ସେବା କରିବ ତାହେଲେ ମିଛର ଆବଶ୍ୟକତା ନାହିଁ। ତେଣୁକରି ଆମେ ସମାଜ ସେବା କ୍ଷେତ୍ରକୁ ଯିବା ହେଲା। ତାହେଲେ ସମାଜ ସେବା କ୍ଷେତ୍ରକୁ ମନ ଦେଇଛେ, ଏଇଟା କରିବ। ଆଜି ମୁଁ ତୁମକୁ ସ୍ପେଶାଲ କଥା ଗୋଟେ କହିବାକୁ ଡାକିଛି। ସ୍ପେଶାଲ କଥା ହେଉଛି, ସ୍ପେଶାଲ କଥାଟା କ'ଣ ଆଜି କହିବି କୁହ? କ'ଣ କହିବି କୁହ? ଆଜି ତମକୁ ସ୍ପେଶାଲ ଟିପ୍ସ ଦେବି, ଆଗରୁ ଦେଇଥିଲି ଆଜି ବି ଦଉଛି। ନିଜକୁ ଷ୍ଟ୍ରଙ୍ଗ କରିବାକୁ ହେଲେ କ'ଣ କ'ଣ ଦରକାର? ସବୁ କଥାକୁ ସମ୍ମୁଖୀନ ହେବ, ନିଜକୁ ସୁସ୍ଥ, ନିଜକୁ ଟିକେ ଅର୍ଥନୈତିକ ଅଭିବୃଦ୍ଧି ନିଜର ହେବ। ଯଦି ପକେଟରେ ପଇସା ନଥିବ, ଯଦି ରୋଜଗାର ନଥିବ, ଯଦି କିଛି କରୁନଥିବା, ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା? ବର୍ତ୍ତମାନ ତମ ସମସ୍ତଙ୍କ ରୋଜଗାର କରିବା ବୟସ ହେଇଗଲା, କିନ୍ତୁ ନିଜକୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବା ପାଇଁ ଆମେ ବିଶେଷ ଉଦ୍ୟମ କରୁନାହିଁ। ଶୁଣ, ମୁଁ ତୁମକୁ ହେଲ୍ଥ ଟିପ୍ସ ଦେଉଛି, କେମିତି ମେଣ୍ଟାଲି ଫିଟ୍ ରହିବ କହୁଛି, ଫିଜିକାଲି ଫିଟ୍ ରହିବ, ମେଣ୍ଟାଲି ଫିଟ୍ ରହିବ। ଏସବୁ ସାଥିରେ ନିଜର ଅର୍ଥନୀତିକୁ ବଢ଼େଇବାକୁ କାମ କରିବା ଦରକାର। ଏ ଭିତରେ ମୋତେ ଅନେକ ପ୍ରଶ୍ନ ଆସିବ, ମୁଁ ସେ ପ୍ରଶ୍ନ ଭିତରେ ଯାଉନି। କିନ୍ତୁ ନିଜେ କିଛି କରିବା ପାଇଁ ଯଦି ଉଦ୍ୟମ କରିବ ତାହେଲେ କରିପାରିବ। ଯିଏ ଅଳସୁଆ ସେ ଉଦ୍ୟମ କରେ ନାହିଁ, ଯିଏ କର୍ମଠ ସେ ଜରୁର ଉଦ୍ୟମ କରିବ। ଆଜି ତୁମେମାନେ ମୋତେ ପଚାରିବ, ମୁଁ ଆଜି MLA କଥାବାର୍ତ୍ତା କରୁନି, ମୋତେ ପଚାର ଆପଣ ଆମ ପାଇଁ କିଛି କରନ୍ତୁ, ଶହ ଶହ ହଜାର ହଜାର କୋଶ୍ଚିନ୍ ଆସିବ, ଆସିବ ଫ୍ୟାକ୍ଟ। ମୋ ପାଖକୁ ବହୁତ ଆସନ୍ତି, ମୁଁ ତାଙ୍କୁ ପଚାରି ତୁମେ କ'ଣ କରିବାକୁ ଚାହୁଁଛ କୁହ, ମୁଁ କ'ଣ ସାହାଯ୍ୟ କରିପାରିବି ସେତିକି ବାଟ ଯିବି।
କିନ୍ତୁ ମୋତେ ସିମ୍ପଲ୍ କଥା କହନ୍ତି, ଆପଣ ଗୋଟେ କ'ଣ କହିଦିଅନ୍ତୁ। ମୋତେ କ'ଣ କୁହାଯାଏ? ଆପଣ ଗୋଟେ କ'ଣ ଆମ ପାଇଁ ଭାବି ଦିଅନ୍ତୁ, ଆପଣ ଗୋଟେ ଯାହା କହିବେ ମୁଁ କରିଦେବି। ଧରନ୍ତୁ ମୋ ପାଖରେ 3 ଲକ୍ଷ ଲୋକ ଅଛନ୍ତି, ସେଥିରୁ ଧର 30,000 ନୁହନ୍ତୁ, 3,000 ପିଲା ଆସିବେ, ଆମକୁ କିଛି କରିଦିଅ। Is it possible? ସମ୍ଭବ? କିନ୍ତୁ ମୁଁ ଯାଇକି କହିବି ମୁଁ 1 2 3 4 ଚଏସ୍ ରଖିଛି, ଏ ଭିତରୁ କେଉଁଟା କଲେ ଭଲ ହେବ, ମୋତେ ଆପଣ ବାଟ କୁହନ୍ତୁ, କ'ଣ ସାହାଯ୍ୟ କରିପାରିବେ କୁହନ୍ତୁ। Yes, I am ready. ମୁଁ ତମମାନଙ୍କୁ ଆଜି ଏ କଥାଟା କହିବାର କାରଣ ହେଉଛି ଯେ ଆଗରୁ କହିଛି, busy man has always time, lazy man has no. କ'ଣ କହିଛି ପିଲେ? ପିଲେ କ'ଣ କହିଛି? କ'ଣ କହିଛି କୁହ? Busy man has always time, lazy man has no time. ଯେଉଁମାନେ କର୍ମଠ, କୁଆଡ଼ୁ ଖୁଟୁରୁ ମୁଟୁରୁ କରି କିଛି କାମ ସେ କରିବାକୁ ଚାହିଁବେ। ମୁଁ ଦେଖିଛି ମୋର ସାଙ୍ଗସାଥି ସେବେ ଅମଳରୁ ଆଜି ପର୍ଯ୍ୟନ୍ତ ଦେଖୁଛି, ଶୋଇକି ବସିକି ସ୍ୱପ୍ନ ଦେଖିବାକୁ ବହୁତ ପିଲାଙ୍କୁ ଭଲ ଲାଗେ, ବହୁତ ଲୋକଙ୍କୁ ଭଲ ଲାଗେ। ଏଇଥିରେ ସ୍ୱପ୍ନ ଦେଖିବା ବାଲା ଅଛ ନା ନାହିଁ? ଆମେ ସବୁ ସତ କହିବାକୁ କହିଥିଲି, କେବଳ ବସିକି ଭାବିବ କିନ୍ତୁ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବ ନାହିଁ କି ସେଇଭଳି ଏଫର୍ଟ ଦେବ ନାହିଁ। କେଉଁମାନେ ଅଛ ହାତରେ? ମୋ ଯୁବକ ବ୍ୟବସ୍ଥାରେ ମୁଁ ସେୟା କରିଛି। ପ୍ଲିଜ୍ ସତ କଥା କୁହ, ପ୍ଲିଜ୍ ସତ କଥା କୁହ, କୁହ। ତାହେଲେ ସବୁ କରୁଛ ତ? 1 2 3 4 5 6 କହ, କେନ୍ଦୁଟିବି। ବେଶୀ ଭାବିବା ଛଡ଼ା ସେତିକି ଏଫର୍ଟ ଦେଉଛୁ କାମ କରିବାକୁ, ତାହେଲେ ହାତ କାହିଁ ଟେକିଲୁନୁ? ମୁଁ ବି ମୋ ଲାଇଫରେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ଦୁନିଆ କାଗଜ ଧରିବି, ଏଇଟା କରିବି, ସେଇଟା ଲେଖିବି, ହିସାବ କରିଦେବି, ଏଇଠୁ ଏତିକି ଆସିବ, ସେଇଠୁ ସେତିକି ଆସିବ, ଏମିତି କଲେ ହେବ। ମୁଁ ଭାବିବି ଭାବିବି କିନ୍ତୁ ଇମ୍ପ୍ଲିମେଣ୍ଟ କରିବାକୁ ଉଦ୍ୟମ କରେନି। ମୋ ଲାଇଫରେ ଏମିତି 100 ଭାବିଛି। ଏଇଟା ହେଉଛି ପ୍ରାକ୍ଟିକାଲ କଥା। ମୁଁ ସେଇଥିପାଇଁ କହୁଛି, ଯିଏ ସକାଳୁ ଉଠିବ, ନିଜକୁ ପୁରା ଏକଦମ ଫୁଲ୍ ଦମରେ ଫିଜିକାଲ ଫିଟନେସ୍ ବଢ଼ାଇବା ପାଇଁ କାମ କରିବ, ଆଉ ଯାହାର ମର୍ଣ୍ଣିଂଟା ଠିକ୍ ରହିଗଲା, ଦି ହୋଲ୍ ଡେ ତାର ଠିକ୍ ରହିବ। ଏ ଭିତରେ କିଏ ସକାଳୁ 6ଟାରୁ ଉଠୁଛ ହାତ ଟେକିଲ? ନିରଳା ମିଛ କିଏ କହିଲା ହାତ ଟେକିଲ? ନିରଳା ମିଛ, ମିଛ କହିବା ଅଭ୍ୟାସଟା ଛାଡ଼। 6ଟା ପୂର୍ବରୁ ସବୁ ଉଠୁଛ? ଆଜି ଉଠିଛ, ମୋ ମନେ ଅଛି। ସବୁବେଳେ ଉଠୁଛ? ରାତି 12ଟା ପରେ କିଏ ଶୋଉଛ? ଗୁଡ୍। ରାତି 12ଟାରେ ଶୋଇକି ସକାଳ 6ଟାରୁ ଉଠୁଛ, କ'ଣ ହବ ତମ ଅବସ୍ଥା ଜାଣିଛ? ବ୍ରେନ୍ ଫାଟିଯିବ। ଆମେ ତ ସ୍ଲିପ୍ ସାଇକେଲ କହୁଛି 8 ଘଣ୍ଟା ନିହାତି ଶୋଇବ, ଆଟ ଏ ଷ୍ଟ୍ରେଚ୍। ଶିଖେଇଥିଲି ନା ଶିଖେଇ ନଥିଲି? ଶିଖେଇଥିଲି। ପୁଣି କାହିଁ ରାତି 12ଟା 1 କରୁଛ? କ'ଣ ତମେ ଏମିତି ଜାତୀୟ କର୍ତ୍ତବ୍ୟ କରୁଛ ଯେ ରାତି 12ଟା ଯାଏ ତମେ ଚେଇଁକି ରହୁଛ? ନାଇଁ ଲାଷ୍ଟ ବସ୍ ଆସିବା ଯାଏ ଅପେକ୍ଷା କରୁଛ, ନା ଲାଷ୍ଟ ଟ୍ରେନ୍ ଆସିବା ଯାଏ ଅପେକ୍ଷା କରୁଛ, ନା ଲାଷ୍ଟ କଲ୍ ଆସିବା ଯାଏ ଅପେକ୍ଷା କରୁଛ? ହାଇ, ବାପା ବୋଉ ଶୋଇଗଲେଣି, ଆଉ ଦିନ ଯାକ ଆଜି କଲ୍ କରିନ କ'ଣ? ହେଁ, ଏ ନହୁଲି ନିଶା ଛାଡ଼। ମୁଁ ମ କହିଲି ନ, ନହୁଲି ନିଶା ଛାଡ଼। ମୁଁ ତମକୁ ଶିଖେଇଥିଲି ରାତି 10ଟା 11ଟା ଶୋଇବି ବୋଲି ଶିଖେଇଥିଲି। ଯିଏ ନିଜର ଫିଜିକାଲ ଫିଟନେସ୍ ବଢ଼ାଇବା ପାଇଁ କାମ କରେନି, ଅଯଥାରେ ସମୟ ବର୍ବାଦ କରେ, ତା ପାଖରେ ରାସ୍ତା କିଛି ମିଳେନି। ମୁଁ ସମସ୍ତଙ୍କ ମୋତେ ବ୍ୟକ୍ତିଗତ କନସଲ୍ଟ କର, ମୁଁ ଏହା କରିବାକୁ ଚାହୁଁଛି, ମୁଁ ତ ବତେଇବି ଏ ସେ ହେଇପାରିବ ନ ହେଇପାରିବ, ତୋ ହାତରେ ଏଇ କଥା ହେଇପାରିବ। ଜଣେ ଯଦି ଆଗକୁ ଆସିବ ତାହେଲେ ସବୁ ପ୍ରକାର ବ୍ୟାକିଂ ଦେବାକୁ ଆମେ ଅଛୁ, ଯେତିକି ପାରିବୁ। କିନ୍ତୁ ସେ କଥା କରେନି। ଆଚ୍ଛା, ବାପା ମାଙ୍କର ସବୁଠୁ ବଡ଼ ଆଶା ଥାଏ ନା ପୁଅ ଝିଅଙ୍କ ଉପରେ? ଥାଏ ନା ଥାଏନି? ଏ ଭିତରେ ବାପା କେତେ ଜଣ ହେଇଛ ହାତ ଟେକିଲ? ଆରେ ବାପା ତ ଭଲ ସଂଖ୍ୟାରେ ହେଇଛ ରେ। ହଁ, ତମେ ତମ ଛୁଆମାନଙ୍କୁ ଚାହୁଁଛ ନା ନାଇଁ ସିଏ ଟିକେ ବଡ଼ ହେଲେ ଭଲ ହବ, ସ୍ୱପ୍ନ ଦେଖି ଆରମ୍ଭ କରିଛ ନା ନାଇଁ? ବାପାମାନେ, ମୋର ସ୍ନେହର ବାପାମାନେ, ମୁଁ ତମକୁ ଟିକେ କହିବାକୁ ଚାହେଁ, ନିଜ ଛୁଆର ଭବିଷ୍ୟତଟା ଭଲ ହବ ସେଇଥି ବି ସମସ୍ତଙ୍କ ଇଚ୍ଛା ଅଛି ନା ନାଇଁ? ଆରେ ୟେସ୍ ଅର୍ ନୋ? ୟେସ୍। ଯଦି ୟେସ୍, ଆମ ନିଜକୁ ଟିକେ ସେଇ ଛାଞ୍ଚରେ ପକେଇବା। ଆମ ବାପା ମାଙ୍କର ମଧ୍ୟ ଇଚ୍ଛା ଥିଲା ଆମେ କିଛି କରୁ, ତାଙ୍କ ଆଶା ଫୁଲଫିଲ୍ କରିଛେ? ଆରେ ଫୁଲଫିଲ୍ କରିଛେ? ନ କରିବା କାରଣ ଗୁଡ଼ାକ ମୁଁ କହିସାରିଛି, କିଛି ବାକି ଅଛି କି? କହିସାରିଛି ନା କହିସାରିନି? ମୁଁ ସେଇଥି ଯୋଗୁରୁ ଏ ମୋଟିଭେସନାଲ କ୍ଲାସ୍ କରେ। ମୋର ନେକ୍ସଟ ଫେଜ୍ରେ ମୁଁ ସବୁଆଡ଼େ ବୁଲି ବୁଲି ଆୱାରନେସ୍ ମୋଟିଭେସନାଲ କ୍ଲାସ୍, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଗୋଟେ ଯୁବକର କ'ଣ କର୍ତ୍ତବ୍ୟ ସେ ସମ୍ପର୍କରେ ଏବଂ ସମାଜକୁ ସ୍ଥିର ଏବଂ ଶାନ୍ତ ହିଂସାମୁକ୍ତ କରିବା ପାଇଁ ମୁଁ ଯେଉଁ ଉଦ୍ୟମ କରିଆସିଛି, ସେ ଉଦ୍ୟମକୁ ଆହୁରି ତୀବ୍ରତର କରିବି, ଆହୁରି ତୀବ୍ରତର କରିବି। ମୋର କାମ ହେଲା ସେୟା। I always believe in honest mind, in honest mind, okay? ମୋର ମାଇଣ୍ଡ ଭେରି ଅନେଷ୍ଟ। ମୋର କାମ କରିବା ପାଇଁ ପ୍ରତିବଦ୍ଧତା ଅଛି, ମୋର ଇଚ୍ଛା ଶକ୍ତି ଅଛି। ମୁଁ ସହଜରେ କାହାକୁ ଭୁଲ ବାଟକୁ ଯିବାକୁ ଦେବିନି। ଯିଏ ଇନଡିସିପ୍ଲିନ୍ ହୁଏ, ମୁଁ ଡିସିପ୍ଲିନ୍ ଉପରେ ବି ଶିଖେଇଛି, ଶିଖେଇଛି ନା ଶିଖେଇନି? ଆଚ୍ଛା, ମୋତେ ଟିକେ ସମସ୍ତେ କହିବ, ମୋ ଚାଲିଚଳନ ଆଚାର ବ୍ୟବହାରରେ କେବେ ଦେଖିଛ ଗୋଟେ ଇନଡିସିପ୍ଲିନ୍? ଆଉ ଦେଖିଛ କି ନାଇଁ? ମୁଁ ବୋଲି କହନି, ମୁଁ ଜଣେ ସାଧାରଣ କମନ୍ ମ୍ୟାନ୍, ତମେ ସେଇ ଅନୁସାରେ କୁହ। ମୁଁ ଜଣେ କମନ୍ ମ୍ୟାନ୍, ତମେ ସେଇ ହିସାବରେ କୁହ। ଇନଡିସିପ୍ଲିନ୍ କି ମୋ ପାଖରେ କେବେ ଦେଖିଛ ନା ବରଦାସ୍ତ କରିବାରେ କେବେ ଦେଖିଛ? ତମେ ଯେତେ ଛିଡ଼ା ହେଇଛ ଟିକେ ମୋ ପାଖକୁ ଆସିଲା ବେଳେ ଭଲ ପାଉଛ, ମନା କରୁନି, କାଳେ ଆମର କ'ଣ ଗୋଟେ ଭୁଲ ଥିବ ଦେଖିଲେ ବିଗିଡ଼ିବ, ସେଇ ଡରରେ ଆସ। ସତ କଥା କହ, ଆଁ ଟିକେ ମନରେ ଭୟ ଆସେନି ଆ ପାଖକୁ ଗଲେ କ'ଣ ଭୁଲ ଭଟକା କରୁଥିବ, କ'ଣ ନାହିଁ ଦେଖେଇଦେବ? ମୋତେ ବେଳେବେଳେ ସମସ୍ତେ ଖାଲି ତମେ ତ ଭୁଲ ଦେଖୁଛ ଆଉ। ଆରେ ଭୁଲଟା ମୋ ନଜରରେ ପଡ଼ିଯାଏ, କାହିଁକିନା ମୁଁ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କଲାବେଳେ ସ୍ଲାଇଟେଷ୍ଟ ମିଷ୍ଟେକ୍ ମଧ୍ୟ ମୋ ଆଖିରେ ଧରା ପଡ଼ିଯାଏ। ସେଇଟା ମୋର ଗୋଟେ ବଡ଼ ମାନେ ଏଇଟା ଭଲ ଗୁଣ ନୁହଁ ମୋର, ସେଇଥିରୁ ମୋତେ କିଛି ଲୋକ ବିରକ୍ତ ହୁଅନ୍ତି। ମୁଁ ଚାହୁଁଛି କମ୍ପ୍ଲିଟ୍ 100% ସମସ୍ତେ ପୁରା ପରଫେକ୍ଟ ହେବା ଦରକାର। ମୁଁ କ'ଣ ଚାହୁଁଛି? ଆରେ ମୁଁ କ'ଣ ଚାହୁଁଛି? 100% ପରଫେକ୍ଟ ହେବା ଦରକାର। ପରଫେକ୍ଟ ହୁଅ ନ ହୁଅ, କିନ୍ତୁ ଚେଷ୍ଟା କରିବା ଉଚିତ ନା ନାହିଁ? ଚେଷ୍ଟା କରିବା ଉଚିତ ନା ନାହିଁ? ମୁଁ ଡିସିପ୍ଲିନ୍ ଗୋଟେ ପାର୍ଟ ମଧ୍ୟ କ୍ଲାସ୍ ନେଇଛି, ମୁଁ ଆଉ ଥରେ ରିପିଟ୍ କରିବି ଇଲେକ୍ସନ୍ ପରେ। ଏଇଟା ଏତିକି ନୁହଁ, ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ଜୋରସୋର ଆରମ୍ଭ କରିବି, କାହିଁକିନା ଏଇଟା ମୋର ପ୍ୟାସନ୍। ମୁଁ ବେସିକାଲି ଗୋଟେ ଟ୍ରେନର। ଏଇ ଯେଉଁ ଟ୍ରେନିଂ ମୁଁ କରେ, ଏ ଟ୍ରେନିଂଟା ମୋ ନିଜ ଉପରେ ମୁଁ ଆପ୍ଲାଏ କରିଛି ବୋଲି ମୁଁ ଟ୍ରେନିଂ ଦିଏ। କେଉଁ ବହି ପଢ଼ିକି ନୁହେଁ କି କେଉଁଠି ମାନେ କୋର୍ସ ଶିଖିକି ଆସିକି ନୁହେଁ। ଏ ଟ୍ରେନିଂ ସବୁ ହେଉଛି ମୋର ନିଜସ୍ୱ ଅନୁଭବ, ଅନୁଭୂତି ଏବଂ ପ୍ରାକ୍ଟିସ୍, ଅଭ୍ୟାସ। ଏଇଟା କେଉଁଥିରେ ହେଇଛି ମୋର? ତିନିଟା କଥା କହିଲି, କେଉଁଥିରୁ? ଅନୁଭବ, ଅନୁଭୂତି ଏବଂ ଅଭ୍ୟାସ। ଏକ୍ସପିରିଏନ୍ସ, ଏକ୍ସପେରିମେଣ୍ଟ ଆଣ୍ଡ ପ୍ରାକ୍ଟିସ୍। ବୁଝିଲ ନା ନାହିଁ? ଏଇଟା ଏତେ ସହଜରେ ହୁଏ? ଏସବୁ କଥା କରିବାକୁ ସହଜ କି? ଆରେ ସହଜ କି? ଲାଷ୍ଟରେ କହରେ, ସହଜ? ଡିଫିକଲ୍ଟ, ଡିଫିକଲ୍ଟ। କାଲି ମୋଠୁ ଟିକେ ତାଗେଡ଼ା ହୃଷ୍ଟ ଏଡ଼େ ଏଡ଼େ ବାହୁ କରିଛି, ଏଡ଼େ ବଡ଼ ରିଷ୍ଟ, ଏମିତିଆ ମଣିଷଟେ। ମୁଁ ଗୋଟେ ସୋଫା ଉପରେ ବସିଥିଲି। ମୁଁ କହିଲି ମୋତେ ଟିକେ ଉଠେଇ ଦିଅ। ହାତଟା ଧରିଲା, ଭିଡ଼ିଦେଲା, ଚେୟାରଟା ଖସିଗଲା, ଉଠେଇ ପାରିଲାନି। ମୁଁ କହିଲି କ'ଣ ଟିକେ ଉଠିଲା? କହିଲା ନାଇଁ ମ।
ମୁଁ କହିଲି ହଉ ଟିକେ ଉଠେଇ ଦିଅ। ତାର ସମସ୍ତ ଶକ୍ତି ଲାଗିଲା, ମୋତେ ଉଠେଇ ପାରିଲାନି। ଟିକେ ଏଇଠି ପୀଡ଼ାଟା ଅଛି ମୋର କାଲି, କାହିଁକିନା ବିନା ଏକ୍ସରସାଇଜ ଫଟାସ୍କିନି ମସଲକୁ ୟୁଜ୍ କରିବନି। ଷ୍ଟ୍ରେଙ୍ଗଥ ଭିତରେ ରଖିଛୁ, ଏ ଷ୍ଟ୍ରେଙ୍ଗଥ ଆଜିର ନୁହେଁ। ଷ୍ଟୁଡେଣ୍ଟ କ୍ୟାରିୟରକୁ ୟଙ୍ଗ ଏଜ୍ରୁ ଖେଳକୁଦ କରି କରି ଆଜିକା ଦିନରେ ଷ୍ଟ୍ରେଙ୍ଗଥ ଅଛି, ଷ୍ଟ୍ରେଙ୍ଗଥ ଯାଇନି। କିନ୍ତୁ ଏଜ୍ ବଢ଼ିଲେ ନିଶ୍ଚିତ ଭାବରେ ତୁମର ଟିକେ ମସଲ୍ ସେଲ୍ ଏରା ସବୁ ଧୀରେ ଧୀରେ ଡିକ୍ଲାଇନ୍ ପ୍ରୋସେସରେ ଯାଏ, ମୁଁ ସେ ବିଷୟରେ ଯିବିନି। କିନ୍ତୁ ଆଜି ଯଦି ତୁମେ ଷ୍ଟ୍ରେଙ୍ଗଥ ଗ୍ୟାଦର ନ କରିବ, ଗୋଟେ ହେଉଛି ଫିଜିକାଲ ଷ୍ଟ୍ରେଙ୍ଗଥ, ଗୋଟେ ହେଉଛି ମେଣ୍ଟାଲ ଷ୍ଟ୍ରେଙ୍ଗଥ, ଗୋଟେ ହେଉଛି ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ, ଏ ତିନିଟା ଯାକ ଯଦି ତୁମେ ଗ୍ୟାଦର ନ କରିବ ତାହେଲେ ଆମ ଫ୍ୟୁଚର ଭାରି ଖରାପ ହେବ। ଆମ ଫ୍ୟୁଚର ଭାରି ଖରାପ ହେବ। ବୁଝିଲ? ବୁଝିଲ? ଆଉ ଗୋଟେ ମିନିଟ୍ ଏକ୍ସରସାଇଜ ହେବ? ହବ? କ'ଣ ପୁରା ଦବିଗଲ ତ? ମାନେ ଗୋଟେ ମିନିଟ୍, ମୁଁ ବେଶୀ କହୁନି, ସେ ଆଗରେ ଘଣ୍ଟାଟା ଅଛି, ମୁଁ ଦେଖୁଛି, ଗୋଟେ ମିନିଟ୍ କହୁଛି। ହବ? ତମେ ଭାବିଲ ମୁଁ ମିନିଟିଏ ଜାଣିଲି କେମିତି? ଯୋଉ ଫେସବୁକ୍ ଲାଇଭ୍ ଅଛି ଆଜି, ତମେ ଦେଖିଦବ 1 ମିନିଟ୍ ଜରୁର ହେଇଥିବ। ହବ? ବେଶୀ କରିବାନି? ହଁ, ଷ୍ଟାର୍ଟ କରିବା? ହଁ, ଆଚ୍ଛା ହଉ। Are you ready? ମତେ କାହିଁ ଲାଗୁନି, ମତେ କାହିଁ ଲାଗୁନି? ଆଁ, ମତେ କାହିଁ ଲାଗୁନି? Are you ready? ହେ ଭଗବାନ, ପାଟି ବି ଶୁଭୁନି। Are you ready? ଲାଗୁଛି, ଦେଖିଆ। କିଶୋର ଭାଇ ବିଲକୁଲ ଔଷଧ ଖାଆନ୍ତିନି ଏତିକି। ସେ ଏବେ ଟିକେ ମର୍ଣ୍ଣିଂ ୱାକ୍ କରୁଛୁ କିରେ? ଏଁ?
ସେ ମୋ ଉପରେ ଦୋଷ ଦେଲା, କହିଲା ଆପଣଙ୍କ ପାଖରୁ ଗୋଟେ ଦୁଇଟାରେ ଯାଉଛି ଆଉ ମର୍ଣ୍ଣିଂ ୱାକ୍ କେତେବେଳେ କରିବି? କିନ୍ତୁ ଇଲେକ୍ସନ ପରେ କରିବୁ। ସେ ବିଲକୁଲ ଔଷଧ ଖାଉନି। ଆଚ୍ଛା, 1 ମିନିଟ୍ ଏକ୍ସରସାଇଜ କଲାବେଳକୁ ତ ବହୁତ ଦମ ଦରକାର, ଦରକାର ନା ନାହିଁ? ହଁ, ଯଦି 30-40 ମିନିଟ୍ସ ଏକ୍ସରସାଇଜ କରିବ ତାହେଲେ କେତେ ଷ୍ଟ୍ରେଙ୍ଗଥ ହେବ ଜାଣିଛ? ଆଉ ତମ ମାଇଣ୍ଡରେ ଯେଉଁ ଦୁର୍ଭାବନା ନଥିବ, ଇଲ୍ ଥଟ୍ସ, ଏରା ସବୁ ଏମିତି ପଳେଇବ, ତମକୁ କେବେ ଦୁର୍ଭାବନା ଆସିବନି। ହଁ, ଲାଷ୍ଟ ମୋର ଯେହେତୁ ଆଉ ଗୋଟେ ଜାଗାରେ 8ଟା ବେଳେ ଟାଇମ୍ ଦେଇଛି, ବର୍ତ୍ତମାନ ଡଟ୍ 8ଟା ବାଜିଲା, ଡଟ୍ 8ଟା ବାଜିଲା। ଓକେ, ମୁଁ ଲାଷ୍ଟ କଥାଟା କହୁଛି ଶୁଣ। ଆଜି ଗୋଟେ ଯଦି ବା ଇଲେକ୍ସନ୍ ୱାର୍କ ବହୁତ ଅଛି, ଷ୍ଟିଲ୍ ଦେନ୍ ମୁଁ ତା ଭିତରୁ ଟାଇମ୍ ବାହାର କରିବି ଏଇଥିପାଇଁ, ମୋର ପ୍ରାକ୍ଟିସ୍ ଛାଡ଼ି ନଯାଉ। ମୁଁ ଯେଉଁ ପ୍ରିପାରେସନ୍ କରୁଛି for further motivational classes to be taken in many places to motivate the youth mass of our constituency. ମୁଁ ମୋ ପ୍ରାକ୍ଟିସ୍ ରଖିବା ପାଇଁ ଏ କଥା କଲି। ଆଜିଠୁ ଗଲା ପରେ ମୁଁ ପିଲାମାନେ କହିଦେଉଛି, ଏତେ ହାର୍ଡ ଲେବର କରିବ ଯେଉଁ ହାର୍ଡ ଲେବରର ବିକଳ୍ପ ନାହିଁ। ଆଉ ମୁଁ ପର୍ସନାଲ, ହଁ, ଆଉ ଥରେ ଗୋଟେ ଦାୟିତ୍ୱ ଦେଇଥିଲି ଆପଣମାନଙ୍କୁ, ଚା କେତେଟା ଅଛି ଦୋକାନ ଆମ ନୟାଗଡ଼ରେ, କେତେ ଜଣ ଦେଇଥିଲେ ମୋତେ ଲେଖିକି, ତା ଭିତରୁ ଜଣେ ଫାଷ୍ଟ ହେଇଛି, ତୁ ଫାଷ୍ଟ ହେଇନୁ। ମୋତେ ଜଣେ ପୁରା ଲେଖିକି ଦେଇଦେଇଛି, ସିନେମା ହଲ ଛକ ରାଇଟ୍ ସାଇଡ଼୍ରେ ୟା ଦୋକାନ, ବଜେନ୍ଦ୍ର ହାଇସ୍କୁଲ ଆଗ ୟା ଦୋକାନ। ଜଣେ କିଏ ଲେଖିକି ଦେଇଛି, ସେ ହାତରେ ଗଲା, ସେ ଆସିନି ବୋଧେ ମୋତେ ଲାଗୁଛି। ମୁଁ ତାକୁ ପ୍ରାଇଜ୍ ଦେବି, କାହିଁକି ସେ ସିଷ୍ଟମେଟିକ୍ କଲା। 4-5 ଜଣ ଦେଲେ, ବେଶୀ ଦେଲେନି। ଗୋଟେ ଟାସ୍କ ଦେଲେ, ସେଇ ଟାସ୍କଟାକୁ ତିଆରି କରିବା ପାଇଁ 100ରୁ ମାତ୍ର 5 ଜଣ ଆଗକୁ ଆସୁଛନ୍ତି, ଆଉ 95 ଜଣ ଭୁଲି ଯାଆନ୍ତି, ଭାବନ୍ତି ଅନ୍ନେସେସରି ଟାସ୍କ। ଟାସ୍କ ନେବା ଆଉ ଟାସ୍କ ଦେବା ଏବଂ ଟାସ୍କ କଲେକ୍ସନ୍ କରିବା, ଟାସ୍କ ଦେବା, ଟାସ୍କ ନେବା ଏବଂ କଲେକ୍ସନ୍ କରିବା। ଯିଏ ଟାସ୍କ ଦେବ ସେ ଟାସ୍କ କଲେକ୍ସନ୍ କରିବ, ଯିଏ ଟାସ୍କ ନେବ ସେ ଟାସ୍କ କରିକି ଦେବ। ଟାସ୍କ ନେବା ଆଉ ଦେବା ଭିତରେ, ନେଇକି ନ ଦେବା ଭିତରେ କେତେ ପରସେଣ୍ଟ ଅଛନ୍ତି? 95। ସେଇ 95% ଭିତରେ କେଉଁମାନେ ଅଛି ଟିକେ ହାତରେ ଦେଖିଲ? ଟିକେ ଅନେଷ୍ଟ ମୁଁ କହି ସତ କଥା କହିବ, ସତ କଥା ପ୍ଲିଜ୍। ଆମକୁ ଦାୟିତ୍ୱ ଦିଅ, ଆମେ ଦାୟିତ୍ୱ କରିବୁନୁ। କେତେ ଜଣ ଅଛ? ଆଁ, ଅନ୍ୟ ଦାୟିତ୍ୱ ଷ୍ଟିଲ୍ ଦେନ୍ ଫଲ୍ଟ ଅଛି। ଶେଷ କରିଦେବା, ମୋର ଆଉ ଗୋଟେ ଜାଗା ଯିବାର ଅଛି। ଆରେ ମୋ ସାଇକେଲଟା ବାହାର କଲା ଆଜି, ସାଇକେଲରେ ଯିବା। ମଜା ଆସିଲା? ଆରେ ମଜା ଆସିଲା କି? ମୁହଁ ଶୁଖେଇ ଛିଡ଼ା ହେଇଛ, ଭାଇ ଡାକିଛି ନଗଲେ ନ ଚଳେ। ଯଦି ମୁଁ ଡାକିଛି ଭାବିକି ଆସିଥିବ ଏ କ୍ଲାସ୍ ବୃଥା। ଯଦି ନିଜ ମନ ଭିତରୁ ସୃଷ୍ଟି ହେଇଥିବ ଆସିଥିବ ତାହେଲେ କ୍ଲାସ୍ ସକ୍ସେସ୍। କେଉଁମାନେ ନିଜ ମନ ଭିତରୁ ହୃଦୟ ଭିତରୁ ଆସିଛ? ଏ ଯାହା କହିଲେ କେତେ ଜଣ ହାତରେ ଟେକୁନାହାନ୍ତି? ମନ ଭିତରେ ନଥିଲେ ଆସିନଥାନ୍ତା, ମନ ଭିତରେ ନଥାନ୍ତା ଆସିନଥାନ୍ତା। ତେଣୁ ମନ ଭିତରେ ଥିଲା ଆସିଛ। ତେଣୁ ମୁଁ କ'ଣ କହିଲି? Time, fitness, ସତ କହିବୁ, ଡିସିପ୍ଲିନ୍ ମେଣ୍ଟେନ୍ କରିବୁ, ନିଜର ଫାଇନାନ୍ସିଆଲ ଗ୍ରୋଥ୍ ବି ମଧ୍ୟ ଉଦ୍ୟମ କରିବୁ, ଆଉ ସମାଜକୁ ଗଢ଼ିବା ପାଇଁ ମୋର କିଛି ଭୂମିକା ରହିବ ଯେଉଁଥିରେ ମୁଁ ସାଟିସ୍ଫାକ୍ସନ୍ ପାଇବି। ବାସ୍, ଆଜିକାର କ୍ଲାସ୍ ଖତମ। ଓକେ, ମୁଁ କ'ଣ ଶିଖେଇଥିଲି? ର ର ର ର, କ'ଣ କହିଥିଲି? ହଁ, ଗୋଟେ ମିନିଟ୍, ଜଷ୍ଟ ୱେଟ୍। ତାଳି କଥା କାହିଁକି କହିଥିଲି? ତାଳି କଥା ଏଇଥିପାଇଁ କହିଥିଲି, ଆମର କେତେ କନସିଷ୍ଟେନ୍ସି ରହୁଛି, କେତେ ଡ୍ୟୁରେସନ୍ ରହୁଛି, ଆଟ୍ ଏ ଟାଇମ୍ ମୁଁ କେତେ କାମ କରିପାରିବି, ସେଇଥିପାଇଁ 1 ମିନିଟ୍ର ପ୍ରୋଗ୍ରାମ୍ ମୁଁ କରିଥିଲି। ଆଜି ଯଦି ଧର ଗୋଟେ ଦେଶ ସାଥିରେ ଯୁଦ୍ଧ ହେବ, ମୋତେ ଲାଗୁଛି ଆମେ ସବୁ ପ୍ରିପେୟାର ହେଇପାରିବା ଯୁଦ୍ଧକୁ ଯିବାକୁ, ଭଲଣ୍ଟିୟର ଯିବାକୁ ପ୍ରିପେୟାର ହେଇପାରିବା ନା? ରେଡ଼ି। ମୁଁ ଏଇଭଳିଆ ମାନେ ମିଲିଟାରୀ ଟ୍ରେନିଂ ଦରକାର। I am a military man, just like military smart. ମୋ ଚୁଟି କଟା ଦେଖୁଛ ନା ନାଇଁ? ହଁ, ଓକେ, thank you, over.